Friends, viral marketing already start ହୋଇସାରିଛି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆମର ଯେଉଁ ଟ୍ୱିଟର୍ ଅଛି ଫ୍ରେଣ୍ଡସ୍, ଟ୍ୱିଟର୍କୁ ଯାଇକି ଆପଣମାନେ ଦେଖିପାରିବେ ଯେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡିଂରେ ଚାଲିଛି #OConnect। Friends, ଏ ହେଉଛି ଭାଇରାଲ୍ ମାର୍କେଟିଂ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ହାସ୍ ଟ୍ୟାଗ୍ ଲଗାଇକି ଅଧିକାଂଶ ଲୋକ ଆମର ଓ କନେକ୍ଟକୁ ସେୟାର କରୁଛନ୍ତି ଆଉ ତାହା ହେଉଛି ଭାଇରାଲ୍ ମାର୍କେଟିଂର ସିମ୍ବଲ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେକୌଣସି ଜିନିଷକୁ ହାସ୍ ଟ୍ୟାଗ୍ ଲଗାଇକି ଯଦି ଅଧିକରୁ ଅଧିକ ଲୋକ ସେୟାର କରନ୍ତି, ତାହେଲେ ସେଇଟା ଭାଇରାଲ୍ ହୋଇଯାଏ। ତେଣୁ ଆମର ଓ କନେକ୍ଟ ମଧ୍ୟ ଭାଇରାଲ୍ ହେବା ପାଇଁ ଆଉ ଅଧିକ ସମୟ ଲାଗିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଗତକାଲି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଗୋଟେ ସେସନ୍ ହୋଇଥିଲା, ଯେଉଁଟାକି ଆମର ଓ କନେକ୍ଟ ରହିଥିଲା। ଫ୍ରେଣ୍ଡସ୍, ସେହି ୱେବିନାରରେ ଆଉ ସେହି ସେସନ୍ରେ ଆମର ମାଟି ସାର୍ ଆଉ ରେଡ୍ ସାର୍, ଖ୍ରୀଷ୍ଟ ଜନସନ୍ ସାର୍, ଜୁଲି ମ୍ୟାମ୍ ଆଉ ସୁଜି ମ୍ୟାମ୍ ମଧ୍ୟ ଜଏନ୍ ହୋଇଥିଲେ। ଆଉ ଫ୍ରେଣ୍ଡସ୍, ଅନେକ ଗୁଡ଼ିଏ ଗ୍ଲୋବାଲ୍ ଲିଡର ମଧ୍ୟ ସେଠି ଜଏନ୍ ହୋଇଥିଲେ। ଫ୍ରେଣ୍ଡସ୍, Q&A ସେସନ୍ରେ ଯେଉଁ ଆଲୋଚନା କରାଯାଇଥିଲା, ଯେଉଁ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରାଯାଇଥିଲା ଆଉ ତାର ଯେଉଁ ଆନ୍ସର୍ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଭିଡ଼ିଓ ଚ୍ୟାନେଲକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମ କୋଶ୍ଚିନ୍ ଥିଲା ଯେ ଆମର କମିଶନକୁ ନେଇକି। ଫ୍ରେଣ୍ଡସ୍, ଲୋକଙ୍କ ମନରେ କୋଶ୍ଚିନ୍ ଏହା ମଧ୍ୟ ଅଛି ଯେ ବର୍ତ୍ତମାନ ଆମର ଯେଉଁ କମିଶନ ଆସୁଛି, ଯେଉଁମାନେ କି ଅଲରେଡ଼ି ଆମର ଓ କନେକ୍ଟକୁ ପରଚେସ୍ କରିସାରିଛନ୍ତି, ତାଙ୍କୁ ଡାଉନଲୋଡ଼ ଯେତେ ସବୁ ସେଲ୍ ହେଉଛି, ଯେଉଁ କମିଶନ ଆସୁଛି, ତାଙ୍କେ କେମିତି ଜାଣିପାରିବେ ଯେ କାହା ପାଖରୁ କେତେ କମିଶନ ଆସିଛି ଆଉ କାହା ପାଖରୁ କେତେ ପରସେଣ୍ଟ ଇନକମ୍ ଆସିଛି? ଫ୍ରେଣ୍ଡସ୍, ସେସବୁ ଜାଣିବା ପାଇଁ ସର୍ବପ୍ରଥମେ ଅନପାସିଭ୍ ଇକୋସିଷ୍ଟମରେ ଲଗ୍ଇନ୍ କରିବାକୁ ପଡ଼ିବ। ଆଉ ଲଗ୍ଇନ୍ କଲା ପରେ ମାଇ ୱାଲେଟ୍ ସେକ୍ସନକୁ ଯିବାକୁ ପଡ଼ିବ। ମାଇ ୱାଲେଟ୍ ସେକ୍ସନରେ ଆପଣଙ୍କୁ ଦୁଇଟି ସେକ୍ସନ୍ ଶୋ କରିବ। ଗୋଟେ ଥିବ ଫଣ୍ଡିଂ ୱାଲେଟ୍ ଆଉ ଗୋଟେ ରେଭିନ୍ୟୁ ୱାଲେଟ୍। ଫ୍ରେଣ୍ଡସ୍, ଆପଣ ଯେତେବେଳେ ରେଭିନ୍ୟୁ ୱାଲେଟ୍ରେ କ୍ଲିକ୍ କରିବେ, ସେହି ରେଭିନ୍ୟୁ ୱାଲେଟ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଡାଉନଲାଇନ୍ ଯେତେ ସବୁ ସେଲ୍ ହୋଇଛି, ଯେତେ ସବୁ ଇନକମ୍ ଆପଣଙ୍କୁ ଆସିଛି, ତାହା ଡିଟେଲ୍ ଶୋ କରିବ। ଆଉ ଫ୍ରେଣ୍ଡସ୍, କେତେବେଳେ ସେଲ୍ ହୋଇଛି ଆଉ କିଏ ତାକୁ ବାଇ କରିଛି, ତାହା ମଧ୍ୟ ଶୋ କରିବ। ଆଉ ଫ୍ରେଣ୍ଡସ୍, ତା ପାଖରୁ କେତେ କମିଶନ୍ ଆସିଛି ଆପଣଙ୍କୁ, ତାହା ମଧ୍ୟ ଶୋ କରିବ। ଫ୍ରେଣ୍ଡସ୍, ତାପରେ ଥିଲା ଆମର ୱାଲେଟ୍ ଟୁ ୱାଲେଟ୍ ଟ୍ରାନ୍ସଫର୍ ନେଇକି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଅନେକ ଲୋକଙ୍କ ପାଖରେ ମଲ୍ଟିପୁଲ୍ ଆଇଡ଼ି ଅଛି, ଯେଉଁମାନଙ୍କ ପାଖରେ କି ବର୍ତ୍ତମାନ ପ୍ୟାକେଜ୍ ବାନ୍ଧିବା ପାଇଁ, ମାନେ ସବସ୍କ୍ରାଇବ୍ ପ୍ୟାକେଜ୍ ବାଇ କରିବା ପାଇଁ ସେତେ ପର୍ଯ୍ୟାପ୍ତ ପରିମାଣରେ ପଇସା ନାହିଁ। ତେଣୁ ଏହା କୋଶ୍ଚିନ୍ ଉଠିଥିଲା ଯେ ଆମେ ବର୍ତ୍ତମାନ ସମୟରେ ୱାଲେଟ୍ ଟୁ ୱାଲେଟ୍ ଟ୍ରାଞ୍ଜାକ୍ସନ୍ କରିପାରିବା କି? ଫ୍ରେଣ୍ଡସ୍, ଏହା ପୂର୍ବରୁ ଆଶାରେ ମଧ୍ୟ କହିଛନ୍ତି ଯେ ଆମର ଯେତେବେଳେ ସେକେଣ୍ଡ ରିଲିଜ୍ ହେବ, ସେତେବେଳେ ଆମେ ୱାଲେଟ୍ ଟୁ ୱାଲେଟ୍ ଟ୍ରାଞ୍ଜାକ୍ସନ୍ କରିପାରିବା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ୱାଲେଟ୍ ଟୁ ୱାଲେଟ୍ ଟ୍ରାଞ୍ଜାକ୍ସନ୍ କରିପାରିବା ନାହିଁ। ଫ୍ରେଣ୍ଡସ୍, ତାପରେ ଥିଲା ଆମର ଟ୍ରାଫିକ୍କୁ ନେଇକି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଟ୍ରାଫିକ୍କୁ ନେଇକି ବର୍ତ୍ତମାନ ସମସ୍ତେ ପ୍ୟାନିକ୍ ହେଉଛନ୍ତି ଆଉ ବର୍ତ୍ତମାନ ସମସ୍ତଙ୍କର ଚିନ୍ତାରେ ମଧ୍ୟ ଆସିଛି, ସମସ୍ତଙ୍କ ମନରେ ମଧ୍ୟ ଚିନ୍ତା ହେଇଛି ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ କମ୍ପାନୀ ଟ୍ରାଫିକ୍ ଦେଇନି, ଆଗରୁ ଆଶା କହିଛନ୍ତି ଯେ ଟ୍ରାଫିକ୍ ଦେବେ କହିକି। ଫ୍ରେଣ୍ଡସ୍, ବର୍ତ୍ତମାନ ସେଇ ପାଇଁ କାମ ଚାଲିଛି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ଆଶାର ଏହା ପୂର୍ବରୁ କହିଛନ୍ତି ଯେ ଯିଏ ଯିଏ ଫାଷ୍ଟ ଆସିଛନ୍ତି, ତାକୁ ପ୍ରଥମେ ଟ୍ରାଫିକ୍ ଦିଆଯିବ ଆଉ ଯିଏ ଯିଏ ପରେ ଆସିବ, ତାକୁ ପଛରେ ଟ୍ରାଫିକ୍ ଦିଆଯିବ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଟ୍ରାଫିକ୍ ନେବା ପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ଇନ୍ ହେବାକୁ ପଡ଼ିବ, ଆମମାନଙ୍କୁ ଇନ୍ ହେବାକୁ ପଡ଼ିବ। ଇନ୍ ହେବା ପାଇଁ ଆମକୁ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିସାରିଲା ପରେ ଯାଇକି ଆମକୁ ଇନ୍ ବୋଲିକି ମାନାଯିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଏ ବିଷୟରେ ଭଲ ଭାବରେ ଜାଣିଥିବେ। ଫ୍ରେଣ୍ଡସ୍, ଯେତେବେଳେ ଆମେ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବା, ସେତେବେଳେ ଯାଇକି କମ୍ପାନୀ ଆମ ବିହାଫରେ କାମ କରିବ, ମାନେ ଆମ ଡାଉନଲାଇନ୍ରେ କାମ କରିବ। ଫ୍ରେଣ୍ଡସ୍, ଆମେ ଯେତେବେଳେ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବା, ସେତେବେଳେ ଆପଣମାନେ ଜାଣିଛନ୍ତି ଯେ ଯେତେ ଶୀଘ୍ର ଯିଏ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବ, ତାଙ୍କ ପାଖକୁ ସେତେ ଶୀଘ୍ର ଟ୍ରାଫିକ୍ ଆସିବ। ଆପଣମାନେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଟ୍ରାଫିକ୍ର ସୁବିଧା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆଗାମୀ କିଛି ଦିନ ମଧ୍ୟରେ ଆମକୁ ଟ୍ରାଫିକ୍ ମଧ୍ୟ ଯୋଗାଇ ଦିଆଯିବ। ଫ୍ରେଣ୍ଡସ୍, କିନ୍ତୁ ସର୍ବପ୍ରଥମେ ଜିରୋ ଟିମ୍ ବାଲାକୁ ହିଁ ଟ୍ରାଫିକ୍ ଦିଆଯିବ, କାରଣ ବର୍ତ୍ତମାନ ଜିରୋ ଟିମ୍ ବାଲା ପ୍ୟାକେଜ୍ ବାନ୍ଧି ସାରିବା ପରେ ତାଙ୍କ ଡାଉନଲୋଡ଼ ଯେହେତୁ ସେଲ୍ ଜେନେରେଟ୍ ହେବ ନାହିଁ, ତାଙ୍କ ଯେହେତୁ କମିଶନ୍ ଆସିପାରିବ ନାହିଁ, ତେଣୁ ଆଗାମୀ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବା ପାଇଁ ତାଙ୍କ ପାଖରେ ଯେହେତୁ କମିଶନ୍ ନଥିବ, ତାଙ୍କ ପାଖରେ ଯେହେତୁ ଟଙ୍କା ନଥିବ, ତେଣୁ ଜିରୋ ଟିମ୍କୁ ସର୍ବପ୍ରଥମେ ଟ୍ରାଫିକ୍ ଦିଆଯିବ। ଆଉ ଫ୍ରେଣ୍ଡସ୍, ଜିରୋ ଟିମ୍କୁ ହିଁ ନୁହଁ, ସମସ୍ତଙ୍କୁ ଟ୍ରାଫିକ୍ ଦିଆଯିବ, କିନ୍ତୁ ପ୍ରଥମେ ଜିରୋ ଟିମ୍କୁ ଟ୍ରାଫିକ୍ ଦିଆଯିବ, କାରଣ ତାଙ୍କ ପାଖରେ ଯେହେତୁ ଡାଉନଲାଇନ୍ ନାହିଁ, ତାଙ୍କ ପାଖରେ ଯେହେତୁ ଟିମ୍ ନାହିଁ, ତାଙ୍କୁ ସର୍ବପ୍ରଥମେ ଟ୍ରାଫିକ୍ ଦିଆଯିବ। ଟ୍ରାଫିକ୍ ସମସ୍ତଙ୍କ ଡାଉନଲାଇନ୍ ଡିଷ୍ଟ୍ରିବ୍ୟୁଟ୍ କରାଯିବ ଯେ କାହାକୁ କେତେ ଟ୍ରାଫିକ୍ ମିଳିବ, ତାହା ଆଗାମୀ ଦିନରେ ଆମେ ଜାଣିପାରିବା। ଯେତେବେଳେ ଟ୍ରାଫିକ୍ ଉପରେ ଆଲୋଚନା କରାଯିବ, ସେତେବେଳେ ଆପଣ ଜାଣିପାରିବା, ଆମେ ସବୁ ଜାଣିପାରିବା। ଫ୍ରେଣ୍ଡସ୍, ତାପରେ ଥିଲା ଆମର ୱିଥଡ୍ରକୁ ନେଇକି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ, ମାନେ ଫାଷ୍ଟ ଦିନରୁ ହିଁ ଅଧିକାଂଶ ଲୋକଙ୍କ କମିଶନ ଏତେ ଆସିଥିଲା ଯେ ଲୋକ ଉଠାଇବାକୁ ବାଧ୍ୟ ହୋଇଥିଲେ ଆଉ ଉଠାଇଛନ୍ତି ମଧ୍ୟ, ୱିଥଡ୍ର ମଧ୍ୟ କରିଛନ୍ତି। ତାଙ୍କର ୱିଥଡ୍ର ଇନିସିଆଲି ମଧ୍ୟ ହୋଇସାରିଛି। କିଛି ଲୋକ ୱିଥଡ୍ରର ପ୍ରୋସିଡ଼ ଯେଉଁ ହୋଇଛି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରିସିଭ୍ ହୋଇସାରିଛି ଆଉ କିଛି ଲୋକଙ୍କୁ ରିସିଭ୍ ମଧ୍ୟ ହୋଇନି। ଫ୍ରେଣ୍ଡସ୍, ସାର୍ ଏହା ପୂର୍ବରୁ ମଧ୍ୟ କହିଛନ୍ତି ଯେ 15 ଦିନ ଲାଗିଯିବ ୱିଥଡ୍ର ଆପଣଙ୍କ ଆକାଉଣ୍ଟକୁ ଆସିବା ପାଇଁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆମର ୱିଥଡ୍ର ପାଇଁ ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ୱାଲେଟ୍ରୁ ମଧ୍ୟ ୱିଥଡ୍ର କରିବା ପାଇଁ ଆକାଉଣ୍ଟକୁ କିଛି ଚାର୍ଜ ରଖାଯାଏ। ଫ୍ରେଣ୍ଡସ୍, ଆମର ଅନପାସିଭରେ ମଧ୍ୟ ଠିକ୍ ସେଇଭଳି $20 ଚାର୍ଜ କରାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି। ଆଉ କ୍ରିପ୍ଟୋକୁ ଯଦି ଆପଣମାନେ ୱିଥଡ୍ର କରିବେ, ତାହେଲେ ଆପଣଙ୍କୁ $10 ଚାର୍ଜ ଲାଗିବ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣମାନେ ବର୍ତ୍ତମାନ ସମୟରେ ଯଦି ୱିଥଡ୍ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କିଛି ସମୟ ଅପେକ୍ଷା କରନ୍ତୁ। କାରଣ କିଛି ସମୟ ଅପେକ୍ଷା କଲା ପରେ ଆମର ଯେଉଁ ଅନପାସିଭ୍ ବ୍ୟାଙ୍କ ମଧ୍ୟ ବହୁତ ଶୀଘ୍ର ଆସିଯିବ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ପାଖରେ ଅଧିକରୁ ଅଧିକ କମିଶନ୍ ଆସିବ, ସେତେବେଳେ ଆପଣ ୱିଥଡ୍ର କଲେ କି ବହୁତ ଫାଇଦା ହେବ। କାରଣ ଆପଣ ଯଦି $1000 ୱିଥଡ୍ର କରିବେ, ତାହେଲେ ମଧ୍ୟ ଆପଣଙ୍କୁ $20 କମିଶନ୍ ଲାଗିବ, ମାନେ ଚାର୍ଜ ଲାଗିବ। ଆଉ ଯଦି ଆପଣମାନେ $100 ୱିଥଡ୍ର କରିବେ, ତାହେଲେ ଆପଣମାନଙ୍କୁ $20 ହିଁ ଚାର୍ଜ ଲାଗିବ। ତେଣୁ ଆପଣମାନେ ଅଧିକ ହେଲେ କି ଯାଇକି ଆପଣମାନେ ୱିଥଡ୍ର କରନ୍ତୁ। ଆଉ ଆପଣମାନେ ମନେ ରଖନ୍ତୁ ଯେ ରାଉଣ୍ଡ ଫିଗର କରନ୍ତୁ ଫ୍ରେଣ୍ଡସ୍। ଆଉ ଆପଣମାନେ ରାଉଣ୍ଡ ଫିଗର ମାନେ 100, $200, $300, $500, 500 କଏନ୍, 700 କଏନ୍, 600 କଏନ୍, 800 ଏମିତି କରନ୍ତୁ। ଆଉ 110, 105 ଏଭଳି ଆପଣମାନେ ୱିଥଡ୍ର କରନ୍ତୁ ନାହିଁ, କାରଣ ଏସବୁକୁ କାଲକୁଲେସନ୍ କରିବା ପାଇଁ କମ୍ପାନୀକି କିଛି ଟାଇମ୍ ଲାଗୁଛି। ତେଣୁ ଆପଣମାନେ ବର୍ତ୍ତମାନ ସମୟରେ ଏସବୁ କରନ୍ତୁ ନାହିଁ। ଆଉ ଆପଣମାନେ ଯଦି ୱିଥଡ୍ର କରିବା ଚାହୁଁଛନ୍ତି, ତାହେଲେ ଆପଣମାନେ ରାଉଣ୍ଡ ଫିଗର ହିଁ ୱିଥଡ୍ର କରନ୍ତୁ। ଫ୍ରେଣ୍ଡସ୍, ମିନିମମ୍ ୱିଥଡ୍ର ଆପଣମାନେ $100ରୁ ମିନିମମ୍ ୱିଥଡ୍ର କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯେତେବେଳେ ଫାଷ୍ଟ ସେଲ୍ ଜେନେରେଟ୍ ହେବ, ସେତେବେଳେ ଆପଣଙ୍କୁ $140 ଆସିଯିବ। ଯଦି ଆପଣମାନେ ଚାହିଁବେ, ତାହେଲେ ୱିଥଡ୍ର କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି $140 ୱିଥଡ୍ର କରିବେ, ତାହେଲେ ଆପଣମାନଙ୍କ ପାଖକୁ $123 ହିଁ ଆସିବ, କାରଣ $20 ଆପଣଙ୍କୁ ଚାର୍ଜ ଲାଗିବ ବ୍ୟାଙ୍କକୁ ଆସିବା ପାଇଁ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହିଁବେ, ତାହେଲେ ତ ୱିଥଡ୍ର କରିପାରିବେ। ଯଦି ଆପଣଙ୍କ ମନ ମାନୁଛି, ତାହେଲେ ଆପଣମାନେ ୱିଥଡ୍ର କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ହେଉନାହିଁ, ତାହେଲେ ଆପଣମାନେ ୱିଥଡ୍ର କରନ୍ତୁ ନାହିଁ। ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଯେତେବେଳେ ଅଧିକ କମିଶନ୍ ଆପଣଙ୍କ ୱାଲେଟ୍ରେ ଶୋ କରିବ, ଯେତେବେଳେ ଆପଣଙ୍କୁ ଅଧିକ କମିଶନ୍ ଆସିଯିବ, ସେତେବେଳେ ଆପଣମାନେ ୱିଥଡ୍ର କରିପାରିବେ। ଏଥିପାଇଁ ଆପଣମାନେ ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଆଗାମୀ କିଛି ଦିନ ମଧ୍ୟରେ ୱିଥଡ୍ର ପ୍ରୋସେସ୍ ମଧ୍ୟ ବହୁତ ଫାଷ୍ଟ ହୋଇଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଛନ୍ତି ଯେ ଆମର ଓ କନେକ୍ଟ ଆଉ ଆମର ଅନପାସିଭ୍ ଇକୋ ସିଷ୍ଟମ୍ ଆଉ ପ୍ୟାକେଜ୍ ବାଇ ସିଷ୍ଟମ୍ ଯେଉଁ ଫ୍ରେଣ୍ଡସ୍ ଆଗରୁ ବିଜି ରହୁଥିଲା, ସେଡ୍ୟୁଲ୍ ଟିକେ ବିଜି ରହୁଥିଲା, କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସ୍ମୁଥ୍ ହୋଇଗଲାଣି। ଆଉ ଅଳ୍ପ ଦିନ ମଧ୍ୟରେ ଆହୁରି ମଧ୍ୟ ସ୍ମୁଥ୍ ହୋଇଯିବ। ଫ୍ରେଣ୍ଡସ୍, ଦେଖିଥିବେ ଗତକାଲି ଯେଉଁ ଆମର ୱେବିନାର ରହିଥିଲା, ଯେଉଁ ଆମର କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ଯେଉଁ ହୋଇଥିଲା, ସେଇଟା ଆମର ଓ କନେକ୍ଟରେ ହୋଇଥିଲା। ଫ୍ରେଣ୍ଡସ୍, ଦେଖିଥିବେ ଗତକାଲି ଆମର ଓ କନେକ୍ଟ ବହୁତ ସ୍ମୁଥଲି ଆଉ ବହୁତ ବେୟଣ୍ଡ ଲେସନ୍ରେ କାମ କରୁଥିଲା। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଆମର ବ୍ୟାକ୍ ଏଣ୍ଡରେ ଯେହେତୁ ଅଧିକ ପରିମାଣରେ କାମ ଚାଲିଛି, ଆପଣମାନେ ବୁଝିପାରୁଥିବେ ଯେ ଆମର ଆଗାମୀ ରିଲିଜ୍ ଯେଉଁ ହେବ ଫ୍ରେଣ୍ଡସ୍, ଆମର ଯେଉଁ ଓ ଟ୍ରାକର ରିଲିଜ୍ ହେବା ଆଶାରେ ଆମ ପୂର୍ବରୁ ମଧ୍ୟ କହିଛନ୍ତି ଯେ 2 ସପ୍ତାହ ପରେ ଆମର ଓ ଟ୍ରାକର ମଧ୍ୟ ରିଲିଜ୍ ହୋଇଯିବ। ଆଉ ତାପରେ ପରେ ଆମର ଯେଉଁ ଓ ଏକାଡେମୀ ରହିଛି, ତାହା ମଧ୍ୟ ରିଲିଜ୍ ହେଇଯିବ। ଫ୍ରେଣ୍ଡସ୍, ଜାଣିଛନ୍ତି ଯେ ଆମର ଓ ଏକାଡେମୀ କିଛି କିଛି ଦେଶରେ କମ୍ପଲସରି ହୋଇଯାଇଛି ଫ୍ରେଣ୍ଡସ୍। ତେଣୁ ଓ ଏକାଡେମୀକି ମଧ୍ୟ ରିଲିଜ୍ କରିବାକୁ ବାଧ୍ୟ। ଫ୍ରେଣ୍ଡସ୍, ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ଆମର ଅନପାସିଭର ପ୍ରଡ଼କ୍ଟ ଦେଖିବେ, ଆଗାମୀ ଦିନ ଯେତେବେଳେ କୌଣସି ଆଣ୍ଡ୍ରଏଡ଼୍ ସେଟ୍ ଆପଣମାନେ ୟୁଜ୍ କରିବେ, ସେତେବେଳେ ଦେଖିବେ ଯେ ଅନପାସିଭର କୌଣସି ନା କୌଣସି ପ୍ରଡ଼କ୍ଟ ସେହି ଆଣ୍ଡ୍ରଏଡ଼୍ ସେଟ୍ରେ ଇନଷ୍ଟଲ୍ ନିଶ୍ଚିନ୍ତ ଥିବ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାହା କିନ୍ତୁ ନାହିଁ, କିନ୍ତୁ ଫ୍ରେଣ୍ଡସ୍, ଆଗାମୀ ଦିନରେ ଆପଣମାନେ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନେ ଆମର ଯେଉଁ ଡେସ୍କଟପ୍ ଆପ୍ଲିକେସନ୍ ଆସିସାରିଛି, ଆପଣମାନେ ତାକୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିସାରିବା ପରେ ଯାଇକି ତାକୁ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏଥିଲା କିଛି ଇନଫର୍ମେସନ୍ ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so we need to win.